ପୁରା ଦିନ ବ୍ୟାଟିଂ କଲେ 22 ବର୍ଷୀୟ ଯୁବ ଖେଳାଳି, ହାର ମାନିନେଲେ ଭାରତର ବରିଷ୍ଠ ଖେଳାଳି। ରୋହିତ ଶର୍ମା, ଶ୍ରେୟସ ଆୟର, ଶୁଭମନ ଗିଲ୍ ସବୁ ହେଲେ ଫେଲ୍। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ପାଇଁ ମାଟି କାମୁଡ଼ିଲା ଇଂଲଣ୍ଡ ଟିମ୍। ହଁ ଆଜ୍ଞା, ବିଶାଖାପାଟଣାର ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 336 ରନ୍ କରିଛି, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ ପୁରା ଦିନ ବ୍ୟାଟିଂ କରି 179 ରନ୍ କରି ଅପରାଜିତ ଥିବାବେଳେ ରବିଚନ୍ଦ୍ରନ ଅଶ୍ୱିନ 5 ରନ୍ କରି କ୍ରିଜ୍ରେ ଏବେ ପର୍ଯ୍ୟନ୍ତ ମହଜୁଦ ଅଛନ୍ତି। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ଆରମ୍ଭ କରିଥିଲେ। ହେଲେ ରୋହିତ ଶର୍ମା 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଶୁଭମନ ଗିଲ୍ ମଧ୍ୟ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର 27 ଏବଂ ରଜତ ପାଟିଦାର ମାତ୍ର 32 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଅକ୍ଷର ପଟେଲ 27 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ଧୈର୍ଯ୍ୟର ସହ ବ୍ୟାଟିଂ କରି ନିଜ ଶତକ ପୂରଣ କରିବା ସହିତ ଭାରତର ସ୍କୋରକୁ ଆଗକୁ ବଢ଼ାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଶତକ ପୂରଣ କରିବା ପରେ ମଧ୍ୟ ସେ ସତର୍କତାର ସହ ଖେଳ ପ୍ରଦର୍ଶନ କରି ନିଜ ସ୍କୋରକୁ ଆଗକୁ ନେଇଥିଲେ। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଜୟସ୍ୱାଲ 257 ବଲ୍ ଖେଳି 17 ଚୌକା ଏବଂ 5 ଆକାଶ ଛୁଆଁ ଛକା ସହାୟତାରେ 179 ରନ୍ କରି ଅପରାଜିତ ରହିଛନ୍ତି।